ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ସଂଗଠିତ ଆଧାରିତ ଦଳ। ଭାରତୀୟ ଜନତା ପାର୍ଟି ବର୍ଷକ 12 ମାସ 365 ଦିନ ଲୋକଙ୍କ କାମରେ ଥାଏ। ଆଜି ମଧ୍ୟ ଲୋକଙ୍କ କାମ କରୁଛି। ତେଣୁ ଟିକଟ ଏକ ଉପକ୍ରମ ମାତ୍ର। ପାର୍ଟିର ତ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଜାଗାରେ କାମ କରୁଛନ୍ତି। କଂଗ୍ରେସ ଦଳ କିଛି କାମ କରନ୍ତି ନାହିଁ। କ'ଣ ମଝିରେ କହିଲେ ଆମେ ଗୋଟେ ତୁଳସୀ ନେଇକିରି କୁଆଡ଼େ ଯିବୁ, ତାଙ୍କର କିଛି କାମ ନଥିଲା, ତେଣୁ ଗୋଟେ କ'ଣ ତୁଳସୀ କ'ଣ କହିଲେ। ଆଉ ବିଜୁ ଜନତା ଦଳ ମଧ୍ୟ ଲୋକମାନଙ୍କର କାମ କରୁନାହିଁ। କେମିତି ଲୋକମାନଙ୍କର ଆସୁଥିବା ମୋଦି ସରକାର ପଠାଉଥିବା ଜିନିଷକୁ କେମିତି ଘୋଟାଲା କରାଯିବ, ସେଥିପାଇଁ ସେମାନେ ଲାଗିଛନ୍ତି। ତେଣୁ ଉଭୟ ଟିକଟ ଚିନ୍ତାରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଟିକଟ ଚିନ୍ତାରେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ସ୍ତରରେ ଲୋକଙ୍କ ସହିତ ଅଛନ୍ତି, କାମ କରୁଛନ୍ତି। ଟିକଟ ଏକ ଉପକ୍ରମ। ସେ ଯେଉଁ ସମୟରେ ସମୟ, ସେ ସମୟରେ ତାହା ଜଣାଇ ଦିଆଯିବ ଲୋକ।
ଲଢ଼ିବା ପାଇଁ କେମିତି ପ୍ରସ୍ତୁତି ହେବ? ଆଗୁଆ ନହେଲେ ସେ ପ୍ରସ୍ତୁତି କେମିତି ହେବ?
ପୁରାପୁରି ଭାବେ ଭାରତୀୟ ଜନତା ପାର୍ଟିର ବୁଥଠୁ ଆରମ୍ଭ କରିକିରି ନିର୍ବାଚନ ମଣ୍ଡଳୀ, ଆସେମ୍ବଲି, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯିଏ ବି ଆସିବ, ସେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ସେ କାର୍ଯ୍ୟକ୍ରମରେ ସେ ସାମିଲ ହେବ। ତେଣୁ ଆମ ଦଳରେ କିଛି ନୂତନତ୍ୱ ନାହିଁ ଏ କଥାକୁ ନେଇକରି। ଏଇଟା କଂଗ୍ରେସ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ତାଙ୍କର ନେତା ଆଧାରିତ ଦଳ। ଆମର ହେଉଛି ସଂଗଠନ ଆଧାରିତ ଦଳ। ଆମର ସଂଗଠନ ଚାଲିଛି। ଯିଏ ବି ଆମର ପ୍ରାର୍ଥୀ ହେବ, ସେ ସଂଗଠନରେ ବସିକରି ସେ କାମ କରିବ ତାର। ତେଣୁ ଆମ ପାଇଁ କିଛି ଏଥିରେ ନୂତନତ୍ୱ ନାହିଁ, ସେମାନଙ୍କ ପାଇଁ ନୂତନ।
ତଥାପି ଆଗୁଆ ନିଷ୍ପତ୍ତି ହେବ?
ଆମର ତ ଅଲରେଡ଼ି ଚାଲିଛି କାର୍ଯ୍ୟକ୍ରମ। ଅଲରେଡ଼ି ତ ମୁଁ ଆପଣଙ୍କୁ କହିଲି ଯେ ସବୁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଚାଲିଛି। ପ୍ରାର୍ଥୀ ଆସିବ, ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାରି ଉପରେ ସିଏ ମଧ୍ୟ ଚାଲିବ। ତେଣୁ ଆମ ପାଖରେ ଆଗୁଆ ପଛରେ କୌଣସି ଫରକ ନାହିଁ।
ନିଷ୍ପତ୍ତି କେନ୍ଦ୍ରୀୟ ଇଏ ନେବେ?
ଆମ ପାଖରେ କୌଣସି ଫରକ ନାହିଁ। ଆଗ ଘୋଷଣା, ପଛ ଘୋଷଣା, ଆମର ତ ପ୍ରତ୍ୟେକ ଦିନ କାମ ଚାଲିଛି।